ତ ସାଙ୍ଗମାନେ, ଯଦି କଟ୍ଟର ହିନ୍ଦୁର ପରିଚୟ ପାଇଁ କୋଉ ମୁସଲିମ ଭାଇମାନଙ୍କ ସହ ଲଢେଇ କରିବାକୁ ପଡୁଛି ନା, ତାହେଲେ ମତେ କ୍ଷମା କରିବ। ତମେ କୌଣସି କଟ୍ଟର ହିନ୍ଦୁ ନୁହଁ, ତମେ ସରକାରଙ୍କର ପୋଷା କୁକୁର। ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଅ, ନା କି ପୁରା କମ୍ୟୁନିଟିକୁ। ଯଦି କୋଉ ମୁସଲିମ ଭାଇ ଦୋଷ କରୁଛି, ସେଇ ପର୍ଟିକୁଲାର ପିଲାକୁ ଦଣ୍ଡ ଦିଅ, କିନ୍ତୁ ପୁରା ମୁସଲିମ କମ୍ୟୁନିଟିକୁ ନୁହଁ। ଏହା ଦ୍ୱାରା କେତେ ଯେ ନିରୀହ ଲୋକ ବଳି ପଡି ଯାଉଛନ୍ତି। ହେଲେ ତମମାନେ କୁଆଡେ ବୁଝିବ? ତମମାନଙ୍କ ବ୍ରେନକୁ ବହୁତ ଭଲ ଭାବରେ ୱାଶ କରୁଛନ୍ତି କିଛି ସୋସିଆଲ ମିଡିଆର ବିଜେପି ଟକ୍ ମାନେ। ଏବେ ବି ଟାଇମ ଅଛି, ସୁଧୁରି ଯାଅ। ଭାଇଚାରା ଭାଇଚାରା ହେଇକି ରହିବ ଯଦି ତମେ ସେଇମାନଙ୍କ କଥାକୁ ନ ଶୁଣିବ। ପ୍ରକୃତ ହିନ୍ଦୁ ସିଏ ଯିଏ ସମସ୍ତଙ୍କୁ ଭଲ ପାଏ, ନା କି କେବଳ ହିନ୍ଦୁକୁ ଭଲ ପାଏ। ସେ ହିନ୍ଦୁ ହଉ କି ମୁସଲିମ ହଉ, ସମସ୍ତଙ୍କୁ ଭଲ ପାଇବା ଦରକାର। ଲୋକ ଏଠି କହୁଛନ୍ତି ହିନ୍ଦୁ ପ୍ରୋବ୍ଲେମରେ ଅଛି ତ ମୁସଲିମ ପ୍ରୋବ୍ଲେମରେ ଅଛି। ଭାଇ, ପ୍ରକୃତରେ ଆଖି ଖୋଲିକି ଦେଖ, ନା ହିନ୍ଦୁ ପ୍ରୋବ୍ଲେମରେ ଅଛି ନା ମୁସଲିମ ପ୍ରୋବ୍ଲେମରେ ଅଛି। ପ୍ରୋବ୍ଲେମରେ ଅଛି ଆମ ଦେଶ। ବୁଝିବା ଲୋକ ଠିକ ବୁଝିବ, ବାକି କମେଣ୍ଟ ବକ୍ସ ଖୋଲା ଅଛି, ଭୋକିବ।
ଭୋକିଲା କୁକୁର ତ ଭୋକିବେ, ତୁ ଖାଲି ବିସ୍କୁଟ ପକା ପାର୍ଲେଜି।